ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କାଞ୍ଜିର ରେସିପି ସେୟାର କରିବି। ଆଉ ଏଇ ରେସିପିରେ ବିଭିନ୍ନ ପ୍ରକାର ପରିବା ପଡ଼ିଥିବାରୁ ଦେହ ପାଇଁ ବହୁତ ହିଁ ହେଲ୍ଦି ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିଥାଏ। କାଞ୍ଜି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଭଲସେ ଧୋଇକି ନେଇଛି। ଅଳ୍ପ କିଛି ବାଇଗଣକୁ ଏମିତି କାଟିକି ନେଇଛି, ବୋଇତାଳୁକୁ ଏମିତି କାଟିକି ନେଇଛି, ଗୋଟେ ମୂଳାକୁ ତା ଚୋପା ଛଡ଼େଇକି ଏମିତି କାଟିକି ନେଇଛି, ଅଳ୍ପ କିଛି ଶିମ୍ବକୁ ଏମିତି କାଟିକି ନେଇଛି, 7ରୁ 8 କୋଲା ରସୁଣକୁ ଚୋପା ଛଡ଼େଇକି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ଅଳ୍ପ କିଛି ଭୃସୁଙ୍ଗା ପତ୍ର ନେଇଛି, ଗୋଟେ ଚାମଚ ପଞ୍ଚଫୁଟଣ ନେଇଛି, 3ଟା ଶୁଖିଲା ଲଙ୍କା ନେଇଛି ଆଉ 2ଟା ବଡ଼ ଟମାଟୋକୁ ଏମିତି କାଟିକି ନେଇଛି। ଗ୍ୟାସ୍ ଅନ୍ କରିକି 3 ଗ୍ଲାସ୍ ପାଣି ଗରମ ହେବାକୁ ରଖିଛି। ପାଣି ଗରମ ହେଇଗଲାଣି, ଧୋଇକି ରଖିଥିବା ଚାଉଳକୁ ଦେଇଦେବି। ଆଉ ଚାଉଳକୁ କିଛି ସମୟ ଫୁଟିବା ପାଇଁ ଦେବି। ଚାଉଳ ଫୁଟିଗଲାଣି, ଏବେ କାଟିକି ରଖିଥିବା ପରିବାକୁ ଦେଇଦେବି। ବୋଇତାଳୁ, ବାଇଗଣ, ମୂଳା, ଶିମ୍ବ ଆଉ କଟା ଟମାଟୋ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଗୋଳେଇ ନେବି। ଏବେ ପରିବାକୁ ସିଝାଇବା ପାଇଁ ଦେବା। ମଝିରେ ମଝିରେ ଏମିତି ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ତ ଏଇଠି ଆମର ଚାଉଳ ଆଉ ପରିବା ପୁରା ସିଝି ଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଏମିତି ଭଲସେ ଗୋଳେଇ ନେବି। ଗ୍ୟାସକୁ ଅଫ୍ କରିଦେବି। ତ ଏବେ ଆମେ କାଞ୍ଜିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ତଡ଼କା ପ୍ୟାନ୍ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି। ଏବେ 2 ଚାମଚ ସୋରିଷ ତେଲ ଦେଇଦେବି। ତେଲ ଗରମ ହେଇଯାଇଛି। ଏବେ ପଞ୍ଚଫୁଟଣକୁ ଦେଇଦେବି, ଶୁଖିଲା ଲଙ୍କା ଆଉ ରସୁଣକୁ ଦେଇଦେବି। ଭୃସୁଙ୍ଗା ପତ୍ରକୁ ଦେଇଦେବି। ତଡ଼କାକୁ ଏବେ କାଞ୍ଜିରେ ଦେଇଦେବି। ଏମିତି ଗୋଳେଇ ନେବି। ତ ଆମର ଗରମା ଗରମ କାଞ୍ଜି ରେଡ଼ି ହେଇଯାଇଛି। ୟାକୁ ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ୟାକୁ ଆପଣ ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ତ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।